ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥାନ୍ତୁ। ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଗାଧୋଇ ପାଧୋଇ ଶାଢ଼ୀ ପିନ୍ଧି ପଳେଇ ଆସିଲି। ଆଉ ଏବେ ଟାଇମ୍ ହେଇଛି 6ଟା ବାଜିବାକୁ 5ଟା 45, 6ଟା ବାଜିବାକୁ 15 ମିନିଟ୍ ଆହୁରି ଅଛି। ତ ମୁଁ ଏଇଥିପାଇଁ ସକାଳୁ ରେଡ଼ି ହେଇଯାଇଛି କି ମୁଁ କରୁଛି ସାଇବାବାଙ୍କ ବ୍ରତ, ତ 5 ଗୁରୁବାର। ତ ଆଜି ମୋର ଚତୁର୍ଥ ପାଳି। ମୁଁ ଭାବିଲି କି ମୁଁ ଆପଣମାନଙ୍କ ସହିତ ବି ସାଇବାବାଙ୍କ ବ୍ରତ ସେୟାର କରେ। ସାଇବାବାଙ୍କ ବ୍ରତ ବିଷୟରେ ଆପଣମାନେ ବି ଜାଣନ୍ତୁ। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ମୁଁ ସାଇବାବାଙ୍କ ବ୍ରତ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା, let's go. ହଁ ଫ୍ରେଣ୍ଡସ୍, ମୁଁ ଏଇଠି ସକାଳୁ ତ ଆପଣମାନଙ୍କୁ ଯେମିତି ଦେଖେଇଲି, ମୁଁ ରେଡ଼ି ହେଇକି ଠାକୁର ଘରକୁ ପଳେଇଲି। ଆଉ ଏଇଠି ଅରୁଆ ଚାଉଳ ନେଇଯାଇଛି। ତ ଏଇଠି ମୁଁ କଳସ ବସେଇ ଦେଉଛି। ହଁ ଫ୍ରେଣ୍ଡସ୍, ଆପଣ କଳସଟା ବାଁ ପଟେ ବସେଇବେ। ତ ଏଇଠି ମୁଁ କଳସ ବସେଇକି କଳସରେ ପାଣି ନେଇ ଦେଇ ଦେଇଥିଲି। ତ ତାପରେ ମୁଁ ଏବେ ଦେଇଦେଉଛି ସେଥିରେ ଆମ୍ବ ଡାଳ। ତ ଆମ୍ବ ଡାଳ ତ ଆପଣ 5ଟା ପତ୍ର କି 7ଟା ପତ୍ର ଥିବା ଦେଇକି ବସେଇବେ। ତ ହଁ, ମୁଁ ଏଇଠି ଆମ୍ବ ଡାଳ ଦେଇଦେଉଛି କଳସରେ। ଆଉ ତାପରେ ମୁଁ ନଡ଼ିଆରେ ସାଲୁକନା ଗୁଡ଼େଇକି ନଡ଼ିଆ ଥୋଇଦେଲି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ସାଲୁକନା ନଡ଼ିଆରେ ଗୁଡ଼େଇ ଦେଉଛି। ତ ନଡ଼ିଆରେ ମୁଁ ଚନ୍ଦନ ସିନ୍ଦୁର ଲଗେଇକିରି ନଡ଼ିଆକୁ କଳସ ଉପରେ ଥୋଇଦେଲି। ତ ହଁ, ତାପରେ ମୁଁ ଏଇଠି ନଡ଼ିଆ ରଖି ସାରିଲା ପରେ ଆଉ ଗୋଟେ ଗୁଆରେ ମୁଁ ଚନ୍ଦନ ସିନ୍ଦୁର ଲଗେଇକି ତ ଗୁଆଟାକୁ ବି ନଡ଼ିଆ ଉପରେ ଥୋଇଦେଲି। ହଁ ଫ୍ରେଣ୍ଡସ୍, ଏଇଠି ମୋର କଳସ ରେଡ଼ି ହେଇଗଲା। ଆଉ ତାପରେ ମୁଁ ଗୋଟେ ହଳଦିଆ ଫୁଲ, କନିଆରୀ ଫୁଲ ଦେଇଦେଲି। ତ ବାବାଙ୍କର ହଳଦିଆ ଫୁଲ ବହୁତ ପସନ୍ଦ, ଆପଣ ଯେକୌଣସି ଗୋଟେ ହଳଦିଆ ଫୁଲ ଦେଇପାରିବେ। ହଁ, ଏଇଠି ତାପରେ ମୁଁ କଳସ ଚାରିପଟେ ଫୁଲ ଦେଇଦେଉଛି। ତ କଳସ ଫାଷ୍ଟ ଆପଣ କଳସଟାକୁ ସଜାଡ଼ିବେ। ହଁ ଫ୍ରେଣ୍ଡସ୍, ମୁଁ ଏଇଠି କଳସରେ ଚନ୍ଦନ ଆଉ ସିନ୍ଦୁର ଲଗେଇ ଦେଉଛି। ତ ଚନ୍ଦନ ସିନ୍ଦୁର ଲଗେଇ ସାରିଲା ପରେ କଳସ ମୁଁ ରେଡ଼ି କରିଦେଲି। ତାପରେ ଏପଟେ ମୁଁ ଏଇଠି ମୁଁ କଳସରେ ଚନ୍ଦନ ଲଗେଇଦେଲି। ତ କଳସ ମୋର ରେଡ଼ି ହେଇଗଲା। ତ ଏବେ ମୁଁ ଗୋଟେ ସେଇ ଗୁଆରେ ମୁଁ ଚନ୍ଦନ ଆଉ ସିନ୍ଦୁର ଲଗାଉଛି। ହଁ ଫ୍ରେଣ୍ଡସ୍, ଆପଣ ଗୁଆରେ ବି ଚନ୍ଦନ ସିନ୍ଦୁର ଲଗାଇବେ। ତ ଏଇଠି ମୁଁ ଗୋଟେ ଷ୍ଟୁଲ୍ ପକାଇ ଦେଇଥିଲି। ତ ଷ୍ଟୁଲ୍ ଉପରେ ମୁଁ ଗୋଟେ ଗାମୁଛାକୁ ଏମିତି ପକାଇ ଦେଇଥିଲି। ତ ଗାମୁଛା ଉପରେ ମୁଁ ଗୋଟେ ପିଢ଼ା ବାବାଙ୍କ ପାଇଁ ପକାଇଥିଲି। ତ ସେଇ ପିଢ଼ା ଉପରେ ଆପଣ ଯେକୌଣସି ନାଲି କଲର୍ ହେଉ, ନହେଲେ ହଳଦିଆ କଲର୍ ହେଉ, ଗୋଟେ କପଡ଼ା ପକାଇବେ। ତ ପକାଇ ସାରିଲା ପରେ ମୁଁ ଏପଟେ ଗାଧୋଇବା ପାଇଁ କ୍ଷୀର ନେଇଥିଲି। କ୍ଷୀରରେ ମୁଁ ଗଙ୍ଗା ଜଳ ପକାଇଥିଲି। ତ ଗଙ୍ଗା ଜଳ ଆଉ ହଳଦୀ ପକାଇଥିଲି। ତ ଗଙ୍ଗା ଜଳ ପକାଇଲା ପରେ ମୁଁ କ୍ଷୀରରେ ହଳଦୀ ସିନ୍ଦୁର ପକାଇଥିଲି ଆଉ ଚନ୍ଦନ ପକାଇଥିଲି ଆଉ ହଳଦୀ ପକାଇଥିଲି। ହଁ ଫ୍ରେଣ୍ଡସ୍, ଏଇସବୁ ପକାଇକିରି କ୍ଷୀରରେ ଆପଣ ବାବାଙ୍କୁ ଗାଧୋଇ ଦେବେ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ହଳଦୀ ପକାଇଦେଲି ଆଉ ଚନ୍ଦନ ବି ପକାଇଦେଲି। ତାକୁ ପକାଇ ସାରିଲା ପରେ ଆପଣ ଭଲସେ ଫେଣ୍ଟି ଦେବେ। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଏଇଠି ବାବାଙ୍କୁ ଗାଧୋଇ ଦେଇଥିଲି। ହଁ, ମୁଁ ଆଗ ଗଣେଶଙ୍କୁ ଗାଧୋଇ ଦେଲି, ତାପରେ ମୁଁ ବାବାଙ୍କୁ ଏଇଠି ଗାଧୋଇ ଦେଲି। ତ ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଗଣେଶଙ୍କୁ ଗାଧୋଇ ଦେଲି, ତାପରେ ମୁଁ ବାବାଙ୍କୁ ଗାଧୋଇ ଦେଲି। ତ ଗାଧୋଇ ସାରିଲା ପରେ ତାପରେ ଆଉ ଥରେ ମାନେ ଖାଲି ପାଣିରେ ଏଇଠି ମୁଁ ଭଲସେ ଆଉ ଥରେ ପୁଣି ଗାଧୋଇ ଦେଉଛି ବାବାଙ୍କୁ। ହଁ ଫ୍ରେଣ୍ଡସ୍, ଗାଧୋଇ ସାରିଲା ପରେ ଆପଣ ମୁଁ କ'ଣ କଲି ନା ଗାମୁଛାରେ ଭଲସେ ପୋଛି ଦେଇଥିଲି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଗଣେଶଙ୍କ ଫଟୋକୁ ଆଗ ଭଲସେ ଗାମୁଛାରେ ପୋଛି ନେଇଯାଉଛି। ହଁ, ତାପରେ ମୁଁ ଆପଣ ଯେକୌଣସି ଗୋଟେ ଭଲ ମାନେ ନୂଆ ଗାମୁଛା ହେଉ କି ଇଏ ହେଉ ପୋଛିଦେବେ। ତାପରେ ମୁଁ ଏଇଠି ବାବାଙ୍କୁ ଡ୍ରେସ୍ ପିନ୍ଧେଇ ଦେଉଛି। ହଁ ଫ୍ରେଣ୍ଡସ୍, ଆପଣ ବି ଏମିତି ଗାଧୋଇ ସାରିଲା ପରେ ଡ୍ରେସ୍ ପିନ୍ଧେଇ ଦେବେ। ତାପରେ ମୁଁ ଏଇଠି ଗୋଟେ ମାଳି ଆଣିଥିଲି, ତ ମାଳିଟାକୁ ମୁଁ ପକାଇଦେଲି। ତ ତାପରେ ବାବାଙ୍କର ମୁଁ ଟୋପି ପିନ୍ଧେଇକିରି ବାବାଙ୍କୁ ତାଙ୍କ ଆସ୍ଥାନରେ ବସେଇ ଦେଉଛି। ହଁ, ଫାଷ୍ଟ ଗଣେଶଙ୍କୁ ବସେଇଦେଲି, ତାପରେ ମୁଁ ବାବାଙ୍କୁ ଏଇଠି ବସେଇ ଦେଉଛି। ହଁ ଫ୍ରେଣ୍ଡସ୍, ମୋର ତ ଗଣେଶଙ୍କର ମୂର୍ତ୍ତି ନାହିଁ, ମୁଁ ସେଥିପାଇଁ ଗଣେଶଙ୍କର ଫଟୋକୁ, ଆପଣ ବି ସେମିତି ଗଣେଶଙ୍କର ଯଦି ମୂର୍ତ୍ତି ନଥିବ ଫଟୋ ବି ପୂଜା କରିପାରିବେ। ଆଉ ଗଣେଶଙ୍କ ଫଟୋକୁ ଆପଣ ବାଁ ପଟେ ରଖିବେ। ହଁ ଫ୍ରେଣ୍ଡସ୍, ଆଗ ଗଣେଶ ହିଁ ପୂଜା ପାଇବେ ସବୁ, ସେଥିପାଇଁ ମୁଁ ଆଗ ଏଇଠି ଗଣେଶଙ୍କୁ ଫୁଲ ଦେଲି, ତାପରେ ବାବାଙ୍କ ମୁଣ୍ଡରେ ଗୋଲାପ ଫୁଲ ଦେଉଛି। ହଁ ଫ୍ରେଣ୍ଡସ୍, ଏଇଠି ଫୁଲ ଦେଲା ପରେ ମୁଁ ଆଉ ଗୋଟେ ଗୋଲାପ ଫୁଲ ଏଇଠି ବାବାଙ୍କ ପାଦରେ ଦେଇଥିଲି। ତ ବାବାଙ୍କର ଜାଣିଥିବେ ଲାଲ ଗୋଲାପ ବହୁତ ପ୍ରିୟ, ସେଥିପାଇଁ ଆପଣ ଯେମିତି ହେଲେ ଗୋଲାପ ଫୁଲ ଆଣିକିରି ବାବାଙ୍କୁ ପାଦରେ ଆଉ ମୁଣ୍ଡରେ ଦେବେ। ତ ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଲାପ ଫୁଲ ଦେଲା ପରେ ଅଲଗା ସବୁ ଫୁଲ ଯେମିତିକି ରଜନୀଗନ୍ଧା ଆଉ ହଳଦିଆ ଗେଣ୍ଡୁ, ଲାଲ ଗେଣ୍ଡୁ ଦେଇକି ସବୁ ଭଲସେ ସଜେଇ ଦେଇଥିଲି, ଟଗର ଫୁଲ। ତ ତାପରେ ମୁଁ ଏଇଠି ଦୁବ ବରକୋଳି ପତ୍ର ଦେଇଦେଉଛି। ଦୁବ ବରକୋଳି ପତ୍ର ମୁଁ ଫାଷ୍ଟ ଏଇଠି କଳସରେ ଦେଇଦେଲି, ଆଉ ତାପରେ ଗଣେଶଙ୍କ ଠେଇ ଦୁବ ଆଉ ବରକୋଳି ପତ୍ର ଦେଇଥିଲି, ତାପରେ ବାବାଙ୍କ ମୁଣ୍ଡରେ ଦେଇଥିଲି। ହଁ ଫ୍ରେଣ୍ଡସ୍, ଆପଣ ଯାହା କରିବେ ଫାଷ୍ଟ ଗଣେଶଙ୍କୁ ଦେବେ। ଗଣେଶଙ୍କୁ ଆମର ଫାଷ୍ଟ ଶୁଭ ମନାଯାଏ ନା, ବିଘ୍ନ ବିନାଶକ। ସେଥିପାଇଁ ଏଇ ପୂଜାରେ ବି ପ୍ରଥମେ ବାବା ସାଇବାବାଙ୍କ ବ୍ରତରେ ଆପଣ ସବୁଥିରେ ଆଗ ଗଣେଶଙ୍କୁ ଦେବେ, ତାପରେ ବାବାଙ୍କୁ ଦେବେ। ହଁ ଫ୍ରେଣ୍ଡସ୍, ଏମିତି କରି ମୁଁ ପୁରା ସଜେଇ ଦେଇଥିଲି। ଆଉ ଦେଖନ୍ତୁ, ସଜେଇଲା ପରେ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ହଁ ଫ୍ରେଣ୍ଡସ୍, ମୁଁ ଦୁବ ବରକୋଳି ପତ୍ର ଦେଲା ପରେ ଏଇଠି ବରକୋଳି ପତ୍ର ଗୁଡ଼ାକୁ ଏମିତି ସାଇଜରେ ଦେଇ ଦେଉଥିଲି, ତ ମାନେ ଭଲ ଦେଖାଯିବା ପାଇଁ। ହଁ ଫ୍ରେଣ୍ଡସ୍, ଏମିତି କରି ମୁଁ ସବୁ ଗୁଡ଼ାକ ଫୁଲ ଦେଇକରି ବାବାଙ୍କୁ ଭଲସେ ସଜେଇ ଦେଇଥିଲି, ଆଉ ଗଣେଶଙ୍କୁ ଆଉ ସାଇବାବାଙ୍କୁ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ, ଆପଣ ତାପରେ କ'ଣ କରିବେ ନା, ପାନପତ୍ର ଯେତେ ଗୁରୁବାର ଆପଣ କରୁଛନ୍ତି, ତ ସେତେ ସବୁ ଗୁରୁବାରରେ ଗୋଟେ ଗୋଟେ ଗୁଆ ଆଉ ଗୋଟେ ଲେଖା ଗୋଟା ପାନ ନେବେ। ତ ସେଇ ଯାହା ମାନସିକ ଆପଣ କରିଥିବେ, ତ ସେଇ ଗୁଆରେ ସିନ୍ଦୁର ଆଉ ଗୁଆକୁ ଭଲସେ ଗଙ୍ଗା ଜଳରେ ଧୋଇଲା ପରେ ଗୁଆକୁ ଚନ୍ଦନ ଆଉ ସିନ୍ଦୁର ଆଉ ହଳଦୀ ଲଗେଇକିରି ଯାହା ଆପଣ ମାନସିକ କରିଥିବେ ମୁଣ୍ଡରେ ମାରିକିରି, ଯାହା ସେ ଯେଉଁଥିପାଇଁ ମାନସିକ କରିଥିବେ ସେଇଥିପାଇଁ ମୁଣ୍ଡରେ ମାରିଲା ପରେ ବାବାଙ୍କ ପାଦ ତଳେ ଥୋଇଦେବେ। ହଁ ଫ୍ରେଣ୍ଡସ୍, ମୋର ଯେହେତୁ ଏଇଟା ଚତୁର୍ଥ ପାଳି ହେଇଯାଇଥିଲା, ମୁଁ ଆଉ 3 ପାଳିର ପାନ ଆଉ ଗୁଆ ସେଇଠି ରଖି ଥୁଆ ହେଇଛି 3 ପାଳି। ଆଉ ଏଇ ପାଳିରେ ବି ମୁଁ ସେମିତି ପାନ ଆଉ ଗୁଆ ଥୋଇଦେଲି ବାବାଙ୍କ ପାଦ ତଳେ। ହଁ ଫ୍ରେଣ୍ଡସ୍, ଆପଣ ନିଶ୍ଚିନ୍ତ ମାନସିକ ଗୁଆ ବସେଇବେ। ଯେଉଁ ସବୁ ପାଳି, ଯେତେ ପାଳି ଆପଣ ଯଦି 5 ଗୁରୁବାର କରୁଛନ୍ତି 5ଟା ଗୁଆ ପାନ ଦେବେ, ଯଦି 7 ଗୁରୁବାର କରୁଛନ୍ତି 7ଟା ଦେବେ, ଯଦି 9 ଗୁରୁବାର କରୁଛନ୍ତି 9ଟା ଦେବେ। ସବୁ ପାଳି କିନ୍ତୁ ପାନ ଆଉ ଗୁଆ ଦେବେ। ସେଇଟା ପାନ ଗୁଆ ଆପଣଙ୍କର ମାନସିକ ଓଷା ସରିଲା ପରେ ଆପଣ ତାକୁ ନେଇ ପାଣିରେ ଭସେଇବେ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ବସେଇ ସାରିଲା ପରେ ମୁଁ ଚନ୍ଦନ ଆଉ ସିନ୍ଦୁର ଗଣେଶଙ୍କୁ ଆଉ ପିନ୍ଧେଇଦେଲି, ତାପରେ ସେଇଠି ସାଇବାବାଙ୍କୁ ପିନ୍ଧେଇଲି। ତ ଫ୍ରେଣ୍ଡସ୍, ଚନ୍ଦନ ଏଇଠି ମୁଁ ଭୋଗରେ ନେଇଥିଲି ସକାଳ ଭୋଗରେ। ତ ସକାଳ ଭୋଗରେ ଆପଣ ଯେଉଁ ଫଳ ଚାହିଁବେ ଦେଇପାରିବେ। ତ ସକାଳ ଭୋଗରେ ମୁଁ ନେଇଥିଲି କଦଳୀ ଆଉ ଆପଲ୍। ତ ଏଇଠି ମୁଁ କଦଳୀ ଆଉ ଆପଲ୍କୁ କାଟିକିରି ଭୋଗ ଦେଇଦେଇଛି। ଆଉ ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଆଳତି କରି ନେଇଯାଉଛି। ତ ଫାଷ୍ଟ ଆପଣ କର୍ପୂର ଆଳତି କରିବେ, ଆଉ ତାପରେ ଧୂପ ଆଳତି କରିବେ, ଆଉ ତାପରେ ଅଖଣ୍ଡବତୀ ଆଳତି କରିବେ। ହଁ ଫ୍ରେଣ୍ଡସ୍, ସବୁ ମାନେ ଦିନଟା ସାରା ତ ଆପଣ ଅଖଣ୍ଡ ଦୀପ ଜଳେଇକି ହିଁ ରଖିବେ। ବାବା ବହୁତ ଅଗ୍ନିପ୍ରିୟ ଥିଲେ, ତ ଦିନସାରା ମାନେ ଅଖଣ୍ଡ ବତୀ ଜଳିଲେ ହିଁ ତାଙ୍କୁ ଭଲ ଲାଗେ। ତେଣୁ ଯେମିତି ଆପଣ ଲକ୍ଷ୍ୟ କରିବେ କି ଦୀପ ଯେମିତି ଦିନ ସାରାରେ ନ ଲିଭେ, ସେଥିପାଇଁ ଦୀପରେ ଟିକେ ଘିଅ ସଫିସିଏଣ୍ଟ ଦେଉଥିବେ, ଯେମିତି ଦୀପଟା ଦିନସାରା ଜଳିବ। ହଁ ଫ୍ରେଣ୍ଡସ୍, ଏଇଠି ମୋର ଆଳତି ସରିଗଲା। ତ ମୁଁ ଏବେ ଭୋଗ ଲଗେଇ ଦେଉଛି। ହଁ ଫ୍ରେଣ୍ଡସ୍, ଏମିତି କରି ମୁଁ ସକାଳ ପୂଜା ସାରି ଦେଇଥିଲି। ତ ତାପରେ ମୋତେ ସାଇବାବା ମନ୍ଦିର ମୁଁ ଯାଇଥିଲି। ତ ହଁ ଫ୍ରେଣ୍ଡସ୍, ଆପଣ ଯଦି ଗୁରୁବାର କରୁଛନ୍ତି ନା, ନିଶ୍ଚିନ୍ତ ଦିନ ସାରାରେ ଚେଷ୍ଟା କରିବେ ଗୋଟେ ଥର। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଏଇଠି ବହି ପଢ଼ିଥିଲି। ଯଦି ଆପଣ କରୁଛନ୍ତି ତାହେଲେ ସକାଳ ବେଳା। ଏମିତି ଦେଖିଲେ କି ସକାଳ ପୂଜା ସରିଗଲା। ଆଉ ଏବେ ଶ୍ରୀର ମୋର ଯାଉଛୁ ସାଇ ମନ୍ଦିର। ଶ୍ରୀ ଏଇଠି ଶ୍ରୀ ଆସିଲୁ, ଶ୍ରୀ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି। ଆଉ ଶ୍ରୀର ମୋର ଯାଉଛୁ ସାଇବାବା ମନ୍ଦିର। ତୃଷ୍ଣା ଯିବନି, ତାର ଅନଲାଇନ୍ କ୍ଲାସ୍ ଚାଲିଛି। ତ ଆମେ ଯାଇକି ମନ୍ଦିରରେ ପହଞ୍ଚୁ, ଆପଣମାନଙ୍କ ସହିତ କଥା ହେଉଛୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସାଇବାବା ମନ୍ଦିର। ହଁ ଫ୍ରେଣ୍ଡସ୍, ଏଇଠି ଯାଇକି ଶ୍ରୀର ମୋର ସାଇବାବାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ତ ଏଇଠି ଯେଉଁ ଭୋଗ ବିକ୍ରି କରନ୍ତି, ସେଇଠୁ ଭୋଗ କିଣିଥିଲୁ ଭୋଗ ଦୋକାନରୁ। ତ ସେଇଠୁ ଗୋଲାପ ଫୁଲ ଆଉ ପ୍ରସାଦ ସବୁ କିଣିଥିଲୁ। ତ ସେ ସବୁ ପ୍ରସାଦ କିଣି ସାରିଲା ପରେ ଆମେ ମନ୍ଦିର ଭିତରକୁ ଯାଇଥିଲୁ। ହଁ ଫ୍ରେଣ୍ଡସ୍, ଆଗରୁ ତ ବହୁତ କରୋନା ପାଇଁ ସବୁ ବନ୍ଦ ବାନ୍ଦ ଥିଲା, କିନ୍ତୁ ଏଇ ପାଳିଠୁ ସବୁ ବିକ୍ରି ହେଉଛି। ଆର ପାଳି ମୁଁ ଯେଉଁ ଯାଇଥିଲି, ଘରୁ ସବୁ ନେଇକି ଯାଇଥିଲି, କାରଣ ସେଠି ସବୁ ବନ୍ଦ ଥିଲା। କିନ୍ତୁ ଏଇ ପାଳି ସବୁ ସେଇଠି ମିଳୁଥିଲା। ଆଉ ଏଇଠି ବି ସେଇଠି ବିସ୍କୁଟ୍ କିଣିକିରି କଳା କୁକୁରଙ୍କୁ ଖାଇବାକୁ ଦେଇଥିଲୁ। ତ ଏଇଠି ଦେଲା ପରେ ଆମେ ମନ୍ଦିର ଭିତରକୁ ଯାଇଥିଲୁ। ହଁ ଫ୍ରେଣ୍ଡସ୍, ସିଏ ଯାହା ଭିଡ଼ିଓ କରିଛି, ଏପଟ ସେପଟ କରି ଟିକେ କରିଛି ମନ୍ଦିର ଭିତର। ତ ଏଇଠି ମୁଁ ଦୀପ ବୁଲେଇଲା ପରେ ତ ମନ୍ଦିର ଭିତରକୁ ଯାଇଥିଲୁ, କାହିଁକିନା ଦୀପ ତ ବାହାରେ ଲଗାଯାଉଥିଲା, ଭିତରକୁ ଆଲାଉ ନଥିଲା। ତ ଏଇଠି ଦୀପ ବୁଲେଇଲା ପରେ ଆମ ମନ୍ଦିର ଭିତରକୁ ଯାଇଥିଲୁ। ହଁ ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ଦେଖିଦିଅନ୍ତୁ ସାଇ ମନ୍ଦିର, ବାବାଙ୍କ ଆଶୀର୍ବାଦ ନେଇଯାଆନ୍ତୁ। ଆଉ ଯଦି ଆପଣ ବ୍ରତ କରୁଛନ୍ତି, ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। ଯଦି ପାଖରେ ମନ୍ଦିର ନାହିଁ ତାହେଲେ ଚଳିବ ନଗଲେ। ଯଦି ପାଖାପାଖିରେ ମନ୍ଦିର ଅଛି, ତ ଆପଣ ଯାଇକି ନିଶ୍ଚିନ୍ତ ବାବାଙ୍କ ଦର୍ଶନ କରନ୍ତୁ।
ହଁ ଫ୍ରେଣ୍ଡସ୍, ଏଇଠି ଆମ ଘର ପାଖାପାଖି, ବେଶୀ ଦୂର ନୁହେଁ କିନ୍ତୁ ବେଶୀ ପାଖ ବି ନୁହେଁ, କିନ୍ତୁ ମୁଁ ସବୁ ପାଳି ଟିକେ ଯାଏ, ତ ଯାଇକି ଦର୍ଶନ କରିକି ଆସେ। ହଁ ଫ୍ରେଣ୍ଡସ୍, ଏଇଠି ଭାଇନାଙ୍କୁ ଭୋଗ ଦେଇଥିଲୁ। ତ ଭାଇନା ଏଇଠି ବାବାଙ୍କ ପାଖରେ ଭୋଗ ପ୍ରସାଦ ଲଗାଉଥିଲେ। ତ ଏଇଠି ଶ୍ରୀ ଆଣିକିରି ବିଭୂତି ମୁଣ୍ଡରେ ଲଗାଉଥିଲା। ତ ଏମିତି ବାବାଙ୍କ ଦର୍ଶନ କରିକି ଆମେ ମନ୍ଦିରରୁ ଆସିଥିଲୁ। ହଁ ଫ୍ରେଣ୍ଡସ୍, ଆସିଲା ବେଳେ ଆଗରୁ ତ କୋରୋନା ପାଇଁ କେହି ଯେଉଁ ବସନ୍ତି ମନ୍ଦିର ପାଖରେ ଭିକାରୀ କେହି ନଥିଲେ, କିନ୍ତୁ ଏଇ ପାଳି ସବୁ ବସିଥିଲେ। ସେମାନଙ୍କୁ ଏଇ ବ୍ରତର ନିୟମ ନା, ଆପଣ ପାଞ୍ଚ ମାନେ ଯାହା ପାରିବେ, ଯଦି 5 ପାଳି କି 7 ପାଳି ଯାହା କରୁଛନ୍ତି, ବ୍ରତ ଦିନ କିଛି ଦାନ କରିବେ। ତ ଆସିଲା ବେଳକୁ କିଛି ଦାନ କରିକି ଆସିଲୁ। ହଁ ଫ୍ରେଣ୍ଡସ୍, ଆସିଲା ପରେ ମୁଁ ଏଇଠି ଆସିକି ପରିବା କାଟିକିରି ଡାଲମା ବସେଇଦେଲି, ତ ଦ୍ୱିପହରର ରୋଷେଇ ପ୍ରସାଦ ପାଇଁ। ତ ଏଇଠି ମୁଁ କରୁଥିଲି ଡାଲମା। ତ ପରିବା କାଟି ଦେଇକି ଡାଲମା ବସେଇ ଦେଇଛି। ତ ମୁଁ ଡାଲି ଏଇଠି ପାଣି ଫୁଟିଲା ପରେ ଡାଲି ପକାଇ ଦେଇଛି। ତ ଲୁଣ ହଳଦୀ ପକାଇକି ମୁଁ ଡାଲିଟାକୁ ଏଇଠି ହଳଦୀ ପକାଇଦେଲି। ତ ହଳଦୀ ପକାଇଲା ପରେ ମୁଁ ଏଇଠି ଲୁଣଟା ପକାଇ ଦେଉଛି। ତ ଡାଲିଟାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ହଁ ଫ୍ରେଣ୍ଡସ୍, ଏଇଠି ଡାଲି ଫୁଟିଗଲା। ମୁଁ ଏବେ ସେଥିରେ ପରିବା ପକାଇଦେଲି। ତ ପରିବା ପକାଇକି ତେଜପତ୍ର ଆଉ ଯେମିତି ଆପଣମାନେ ଜାଣିଛନ୍ତି ସାଧାରଣ ଡାଲମା ସେମିତି, କିନ୍ତୁ ଯେହେତୁ ଏଇଟା ପ୍ରସାଦ ପାଇଁ କରାହେଉଛି, ତ ଏଇଟା ଘିଅର ଛୁଙ୍କ ଆଉ ଟିକେ ହେଙ୍ଗୁ ପକାଇଥିଲି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଅଟାଟା ଚକଟି ଦେଇଥିଲି, କାହିଁକିନା ପରଟା କରିବା ପାଇଁ। ବାବାଙ୍କର ତ ଜାଣିଥିବେ, ରୁଟି ପରଟା ଆପଣ ନିଶ୍ଚିନ୍ତ ପ୍ରସାଦରେ ରଖିବେ, ନହେଲେ ପୁରୀ। ତ ଅନ୍ନ ଭୋଗ ତ ହୁଏନି। ଆଉ ଏଇଠି ମୁଁ ପରଟା କରିବା ପାଇଁ ଅଟା ଚକଟି ନେଇଯାଉଛି। ତ ଏପଟେ ମୁଁ ତାୱା ବସେଇ ଦେଇଥିଲି। ତ ତାୱା ଗରମ ହେଇଗଲାଣି, ମୁଁ ଏବେ ପରଟା ସେକି ନେଇଯିବି। ତ ଫ୍ରେଣ୍ଡସ୍, ଏପଟେ ମୋର ଡାଲମାଟା ଫୁଟୁଥିଲା, ତ ଏପଟେ ମୁଁ ପରଟା କରିଦେଲି। ହଁ ଫ୍ରେଣ୍ଡସ୍, ମୁଁ ଅଟାଟା ଚକଟିକି ଏପଟେ ପରଟା କରି ନେଇଯାଉଛି। ଆଉ କରିସାରିଲା ପରେ, ପରଟା ସରିଗଲା ପରେ ମୁଁ ଟିକେ ବାବାଙ୍କ ପାଇଁ ସିମେଇ କ୍ଷୀରି ବନେଇବି। ତ ବାବାଙ୍କର କ୍ଷୀରି ପ୍ରିୟ। ଆପଣ ଯାହା ବି ହେଲେ ସୁଜି କ୍ଷୀରି ହେଉ, ସିମେଇ କ୍ଷୀରି ହେଉ, ଚାଉଳ କ୍ଷୀରି ହେଉ, ଯାହା ହେଲେ ଗୋଟେ କ୍ଷୀରି ଭୋଗ କରିବେ ଦିନ ସାରାରେ ନିଶ୍ଚିନ୍ତ ଗୋଟେ ଥର। ଆଉ ହଁ ଫ୍ରେଣ୍ଡ, ସେମିତି କିଛି ବାଧ୍ୟ ନାହିଁ ଯେ ବାବାଙ୍କୁ କ'ଣ ଦେଲେ ଚଳିବ, ନଦେଲେ ନାହିଁ। ଅଲଗା ବ୍ରତ ଭଳିଆ ଆମେ ସେମିତି ବି କିଛି ନାହିଁ, କିନ୍ତୁ ରୁଟି ପରଟା ଏଇସବୁ ନିହାତି ଆଉ ତ କରିବେ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ପରଟାଟା ସେକି ନେଇଯାଉଛି। ତାୱାରେ ପରଟା ପକାଇ ଦେଇଛି। ତ ମୋର ପରଟା ହେଇଗଲାଣି। ତ ଗୋଟେ ସାଇଡ଼୍ ହେଇଗଲାଣି, ତ ମୁଁ ଆର ସାଇଡ଼୍ ଓଲଟେଇ ଦେଉଛି। ତ ଏବେ ଘିଅ ଲଗେଇଦେବି। ହଁ, ଆଉ ମୁଁ ସବୁ ଜିନିଷ ଗୁଡ଼ା ଘିଅରେ ବନେଇଥିଲି, କାହିଁକିନା ଯେହେତୁ ଏଇଟା ପ୍ରସାଦ, ତ ଘିଅରେ। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ, ସେମିତି କିଛି ନାହିଁ ତ, କିନ୍ତୁ ମୁଁ ଘିଅରେ ବନେଇଥିଲି। ତ ଏଇଠି ମୋର ପରଟା ମୁଁ ସେକି ନେଇଯାଉଛି। ପରଟାଟା ହେଇଗଲା ପରେ ମୁଁ ସିମେଇ କ୍ଷୀରି ବନେଇଦେବି। ହଁ ଫ୍ରେଣ୍ଡସ୍, ମୁଁ ଦ୍ୱିପହର ଭୋଗରେ ବନେଇଥିଲି ଡାଲମା ଆଉ ପରଟା ଆଉ ସିମେଇ କ୍ଷୀରି। ହଁ ଫ୍ରେଣ୍ଡସ୍, ଏଇଠି ତ ମୋର ପରଟା ହେଇଗଲା। ତ ମୁଁ ଆଉ ଗୋଟେ ପରଟା, ଏଇଠି ମୁଁ ସିମେଇ କ୍ଷୀରି ପାଇଁ ପୁଣି ପ୍ୟାନ୍ ଗରମ କରିଦେଇଛି। ତ ଘିଅ ଟିକେ ଦେଇଦେଇଛି ସେଥିରେ। ତ ଘିଅ ଦେଇକରି ମୁଁ ସେଥିରେ ଏବେ ଟିକେ କାଜୁ ଆଉ ଖିସମିସ୍ ଭାଜି ନେଇଯାଉଛି। ତ କାଜୁ ଖିସମିସ୍କି ମୁଁ ଭାଜିକିରି ଏବେ କାଢ଼ିଦେବି। ତ ତାପରେ ମୁଁ ସେଥିରେ ସିମେଇଟା ଭାଜିଦେବି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଖିସମିସଟା କାଜୁଟା କାଢ଼ିଦେଲି। ତାପରେ ମୁଁ ଏଇଠି ଖିସମିସଟା କାଢ଼ିଦେଲି ଭାଜିକି। ତାପରେ ମୁଁ ସିମେଇଟାକୁ ଭାଜି ନେଇଯାଉଛି। ହଁ, ଏଇଠି ମୁଁ ସିମେଇଟା ପକାଇଦେଲି। ତ ସିମେଇଟାକୁ ମୁଁ କିଛି ସମୟ ଭାଜି ନେଇଗଲି। ତ ସିମେଇଟା ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ସେଥିରେ ପାଣି ଦେଇଦେବି। ହଁ ଫ୍ରେଣ୍ଡସ୍, ଏଇଠି ତ ମୋର ସିମେଇଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୁଁ ଏବେ ସେଥିରେ ପାଣି ଦେଇଦେଉଛି। ପାଣିଟା କିଛି ସମୟ ଫୁଟିଲା ପରେ ତ ମୁଁ ସେଥିରେ ଦେଇଦେବି କ୍ଷୀର ଆଉ ଟିକେ ତେଜପତ୍ର। ଏଇଠି ଦେଇଦେଲି ମୁଁ କ୍ଷୀର। ତ ଏବେ ସେଥିରେ ପକାଇଦେଲି କାଜୁ ଆଉ ଖିସମିସ୍। ତ ପକାଇଦେବି ସେଥିରେ ଟିକେ ତେଜପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି। ହଁ ଫ୍ରେଣ୍ଡସ୍, ଏମିତି କରି ମୁଁ ବନେଇ ଦେଇଥିଲି ସିମେଇ କ୍ଷୀରି। ଏଇଠି ମୁଁ ଲୁଣ ଚିନି ପକାଇଦେଲି। ତ ଏବେ ମୁଁ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ତ ଏଇଠି ରେଡ଼ି ହେଇଗଲା ମୋର ସିମେଇ କ୍ଷୀରି। ତ ଫ୍ରେଣ୍ଡସ୍, ମୋର ଦ୍ୱିପହର ଭୋଗ ରେଡ଼ି ହେଇଗଲା, ଡାଲମା ଆଉ ପରଟା ଆଉ ସିମେଇ କ୍ଷୀରି।
ହଁ, ମୁଁ ଏ 12ଟାରେ ହିଁ, ଆପଣମାନେ ଯଦି ବ୍ରତ କରୁଛନ୍ତି, 12ଟା ଭିତରେ ମଧ୍ୟାହ୍ନ ଭୋଗଟା ଆପଣ 12ଟା ଭିତରେ କରିବେ। ତ ଏଇଠି ମୋର ସିମେଇ କ୍ଷୀରି ପ୍ରସ୍ତୁତ ହେଇଗଲା। ତ ମୁଁ ସେଇଟାକୁ ବାଉଲରେ କ୍ଷୀରି ଗୁଡ଼ାକୁ ଢାଳି ନେଇଯାଉଛି। ତ ସେପଟେ ମୋର ଡାଲମା ଫୁଟୁଥିଲା। ମୁଁ ଡାଲମା, ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଡାଲମା ଛୁଙ୍କ ପାଇଁ କଡ଼େଇ ବସେଇଦେଲି। ତ କଡ଼େଇରେ ମୁଁ ଲଙ୍କା ପକାଇ ଦେଉଛି ଜିରା ଲଙ୍କା ଗୁଣ୍ଡ କରିବା ପାଇଁ। ତ ଡାଲମାରେ ଜିରା ଲଙ୍କା ଗୁଣ୍ଡ ଦେଲେ ବହୁତ ଟେଷ୍ଟ ଲାଗିଥାଏ ଆଉ ଭଲ ସ୍ମେଲ୍ ବି ହୁଏ ଡାଲମାଟା। ତ ଏଇଠି ମୁଁ ଲଙ୍କା ଭାଜି ନେଇଯାଉଛି। ତ ଲଙ୍କା ଭାଜିଲା ପରେ ମୁଁ ସେଥିରେ ଟିକେ ପକାଇଦେଲି ଜିରା। ତ ଜିରା ଲଙ୍କା ମୁଁ ଭାଜି ସାରିଲା ପରେ ଜିରା ଲଙ୍କାକୁ ମୁଁ ଗୁଣ୍ଡ କରିଦେବି। ତ ସେଇ କଡ଼େଇରେ ମୁଁ ଡାଲମା ଛୁଙ୍କ ଦେଇଦେବି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଘିଅ ପକାଇ ନେଇଗଲି। ତ ଘିଅରେ ଲଙ୍କା ଆଉ ଜିରା ପକାଇ ଦେଇଥିଲି, ତ ଟିକେ ହେଙ୍ଗୁ ପକାଇକି ମୁଁ ଡାଲମା ଏଇଠି ଛୁଙ୍କ ଦେଇଦେଉଛି। ତ ଫ୍ରେଣ୍ଡସ୍, ମୋ ଡାଲମା ବନିକି ରେଡ଼ି ହେଇଗଲା। ତ ମୁଁ ଏବେ ସେଥିରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ବନିକିରି ମୋ ଡାଲମା ପୁରା ରେଡ଼ି। ଆଉ ସେପଟେ ସିମେଇ କ୍ଷୀରି ବି ରେଡ଼ି ହେଇଗଲା ଆଉ ପରଟା ବି ମୁଁ କରିଦେଇଛି। ତ ଏବେ ମୋର ଭୋଗ ପ୍ରସ୍ତୁତ ହେଇଗଲା। ତ ମୁଁ ହେଇଗଲାଣି ଟାଇମ୍, ସେତେବେଳୁ 12ଟା ହେଇଯାଇଥିଲା। ତ ମୁଁ ଭୋଗ ଲଗାଇବା ପାଇଁ ରେଡ଼ି ହେଇଗଲି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ପଳେଇ ଆସିଲି ମଧ୍ୟାହ୍ନ ଭୋଗ ଲଗାଇବା ପାଇଁ। ତ ମୁଁ ଏଇଠି ଥାଳି, ପିତ୍ତଳ ଥାଳି ତାକୁ ଧୋଇକି ପୋଛି ନେଇଗଲି। ତ ତା ଦେହରେ ମୁଁ ଦେଇଦେଲି ଏବେ ପରଟା ଆଉ ଡାଲମା ତ ଆଉ ସିମେଇ କ୍ଷୀରି। ତ ଫ୍ରେଣ୍ଡସ୍, ଏତିକି ମୁଁ ଦ୍ୱିପହରେ ଭୋଗ କରିଥିଲି। ତ ଆପଣ ଚାହିଁଲେ ଆଉ ଅଲଗା ଯାହା କରିପାରିବେ, ଭଜା ଯାହା କରିପାରିବେ। ମୁଁ ରାତି ପାଇଁ ଭଜା କରିବି ବୋଲି ଆଉ ଦ୍ୱିପହରେ ଭଜା କରିନଥିଲି। ତ ମୁଁ ଏଇଠି ଗୋଟେ ଗିନାରେ ଦେଇଦେଉଛି ସିମେଇ ଆଉ ଗୋଟେ ଗିନାରେ ଦେଇଦେଉଛି ଡାଲମା। ତ ଫ୍ରେଣ୍ଡସ୍, ତାପରେ ମୁଁ ଭୋଗ ଲଗାଇବା ପାଇଁ ପଳାଇଥିଲି। ତ ଭୋଗ ଲଗାଇ ସାରିଲା ପରେ ଆପଣ ସେଇ ପ୍ରସାଦକୁ କୁକୁର ଆଉ ଗାଈଙ୍କି ଟିକେ ଖାଇବାକୁ ଦେବେ। ତାପରେ ଆପଣ ନିଜେ ଖାଇବେ ଆଉ ଘରେ ବି ସମସ୍ତଙ୍କୁ ଦେବେ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଭୋଗ ଲଗାଇବା ପାଇଁ ପଳେଇ ଆସିଥିଲି। ତ ମୁଁ ଏଇଠି ପୁଣି, ହଁ, ଆଉ ଗୋଟେ କଥା କହୁଛି କି ଆପଣ ଚାରିଥର ଯେଉଁ ଭୋଗ ଲଗାଇବେ, ଚାରିଥର ବି ଆପଣ ଆଳତି କରିବେ। ତ ଫ୍ରେଣ୍ଡସ୍, ମୁଁ ବି ଏଇଠି କର୍ପୂର ଆଳତି କରିନେଉଛି, ତାପରେ ଧୂପ ଆଳତି କରିବି ଆଉ ତାପରେ ଦୀପ ଆଳତି କରିବି। ତାପରେ ଭୋଗ ଲଗେଇକି ଭୋଗ ପାଣି ଛଡ଼େଇକି ଆସିବି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଆଳତି କରିଦେଉଛି, କର୍ପୂର ଆଳତି। ତାପରେ ମୁଁ ଧୂପ ଆଳତି କରିବି। ହଁ ଫ୍ରେଣ୍ଡସ୍, ଏଇ ବ୍ରତର ଏଇ ହେଲା ନିୟମ କି ଆପଣ ଯେତେ ଥର ପୂଜା କରିବେ, ଭୋଗ ଲଗାଇବେ, ତ ସେତେ ଥର ଆଳତି କରିବେ। କାହିଁକିନା ବାବାଙ୍କୁ ଅଗ୍ନି ଭଲ ଲାଗେ, ସେଥିପାଇଁ ତାଙ୍କୁ ଟିକେ ଆଳତି କଲେ ସେ ବାବା ବହୁତ ଖୁସି ହୁଅନ୍ତି। ହଁ ଫ୍ରେଣ୍ଡସ୍, ମୋର ଏଇଠି ଆଳତି ସରିଗଲା। ତ ମୁଁ ଭୋଗ ଲଗାଇ ଦେଇକି ଭୋଗ ମୁଁ ପାଣି ଛଡ଼େଇ ଦେଉଛି। ତ ଫ୍ରେଣ୍ଡସ୍, ଏମିତି ଥିଲା ମୋର ମଧ୍ୟାହ୍ନ ପ୍ରସାଦ ଭୋଗ ଲଗାଇବା। ଆଉ ତାପରେ ମୁଁ ଭୋଗ ଥୋଇକି ପଳେଇ ଆସିଥିଲି କିଛି ସମୟ। ଆଉ ହଁ ଫ୍ରେଣ୍ଡସ୍, ଏଇଠି ମୁଁ ପୁଣି ବହି ପଢ଼ି ଦେଉଛି, କାହିଁକିନା ଦିନ ସାରାରେ ଆପଣଙ୍କୁ ବହି ସାରିବାକୁ ପଡ଼ିବ। ତ ଆପଣ କିଛି କିଛି କରି ଚାରିଥରରେ ବହି ସାରିବେ, ବହି ଅଧା ରୁହେନି। ସେଥିପାଇଁ ମୁଁ ପୁଣି ଦ୍ୱିପହର, ମାନେ ଯେଉଁ 12ଟାରେ ଯେଉଁ ମଧ୍ୟାହ୍ନ ଭୋଗ ପରେ ମୁଁ ପୁଣି ବହି। ହଁ ଫ୍ରେଣ୍ଡସ୍, ଏଇଠି ସନ୍ଧ୍ୟାବେଳ ହେଇଯାଇଛି, ତ 6:30, 6ଟା। ତ ମୁଁ ଏଇଠି ସନ୍ଧ୍ୟାବେଳ ପାଇଁ ଭୋଗ ଆଣିଦେଇଥିଲି, ପେଡ଼ା ଭୋଗ। ତ ପେଡ଼ା ବାବାଙ୍କର ବହୁତ ପ୍ରିୟ। ଆପଣ ଚାହିଁଲେ କଳା ବୁଟ ବି କରିବେ। ମୁଁ ବି ଆଉର 3 ପାଳି କଳା ବୁଟ କରିଥିଲି, ତ ଏପାଳି କିନ୍ତୁ ମୁଁ ଆଣିଦେଇଥିଲି ପେଡ଼ା ସନ୍ଧ୍ୟାବେଳ ପାଇଁ। ତ ଏଇଠି ମୁଁ ପେଡ଼ା ଭୋଗ ନେଇଯାଇଛି ସନ୍ଧ୍ୟା ଆଳତିରେ, ଆଉ ଏଇଠି ମୁଁ ଆଳତି କରିନେଉଛି। ତ ଫ୍ରେଣ୍ଡସ୍, ପୁଣି ସେମିତି କର୍ପୂର ଆଳତି ଆଉ ଧୂପ ଆଳତି ଆଉ ଦୀପ ଆଳତି ଆପଣ କରିବେ। ତାପରେ ଭୋଗ ଲଗେଇକିରି ବହି ପଢ଼ିବେ, ବହି ପଢ଼ିକି ଆପଣ ଆସିବେ, ତ ସନ୍ଧ୍ୟା ଆଳତି ସାରିଦେବେ। ହଁ ଫ୍ରେଣ୍ଡସ୍, ଏମିତି ଥିଲା ମୋର ସନ୍ଧ୍ୟାବେଳ ଆଳତି। ତ ମୁଁ ଏବେ ଦୀପ ଆଳତି କରିକିରି ଦୀପ ଆଳତି କରୁଛି। ଧୂପ ଆଳତି କରିକିରି ତାପରେ ମୁଁ ଭୋଗ ଲଗେଇକିରି ବହି ପଢ଼ିଥିଲି। ବହି ପଢ଼ିଲା ପରେ ମୁଁ ଆସିଥିଲି। ହଁ ଫ୍ରେଣ୍ଡସ୍, ଆଉ ତାପରେ ପୁଣି ରାତିରେ ଆଉ ଗୋଟେ ଥର 9ଟା ଭିତରେ ଆପଣ ପ୍ରସାଦ ଭୋଗ ଲଗେଇବେ।
ହଁ ଫ୍ରେଣ୍ଡସ୍, ଏଇଠି ମୁଁ କର୍ପୂର ଆଳତି, ଆପଣ ସନ୍ଧ୍ୟାବେଳ ଆଳତିଟା ମୁଁ ପଢ଼ିକିରି ପଳେଇ ଆସିଲି। ହଁ ଫ୍ରେଣ୍ଡସ୍, ଏଇଠି ରାତି 9ଟାରେ ମୁଁ କଡ଼େଇ ବସେଇ ଦେଇଥିଲି। ତ କଡ଼େଇ ମୁଁ ବାବାଙ୍କ ପାଇଁ ଟିକେ ଭଜା କରିଥିଲି। ଭଜା ଆଉ ପରଟା ମୁଁ ଭୋଗ କରିଥିଲି। ତ ଭଜା ଭେଣ୍ଡି, ପରିବା ଭିତରେ ଭେଣ୍ଡି ବାବାଙ୍କୁ ଭଲ ଲାଗେ। ତ ମୁଁ ଏଇଠି ନେଇଯାଇଥିଲି ଭେଣ୍ଡି ଆଉ ଆଳୁକୁ ମୁଁ କାଟିକି ନେଇଯାଇଥିଲି ଭଜା କରିବା ପାଇଁ। ହଁ ଫ୍ରେଣ୍ଡସ୍, ମୁଁ ଏଇଠି କଡ଼େଇ ମୋର ଏଇଠି ଗରମ ହେଇଗଲାଣି। ତ ମୁଁ ଏବେ ସେଥିରେ ପକାଇ ଦେଉଛି ରିଫାଇନ୍ ଅଏଲ୍। ତ ମୁଁ ସେଥିରେ ପକାଇଦେବି ଶୁଖିଲା ଲଙ୍କା ଆଉ ଜିରା। ଆଉ କିଛି ପକାଇବା ମାନେ ଯେହେତୁ ଇଏ ଭୋଗ ଲାଗିବ, ତ ଆଉ କିଛି ପକାଇବା ଦରକାର ନାହିଁ। ଲୁଣ ହଳଦୀ ପକାଇକିରି ମୁଁ ଭାଜି ଦେଇଥିଲି। ହଁ ଫ୍ରେଣ୍ଡସ୍, ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଥିଲି। ତ ଏଇଠି ମୁଁ ଜିରା, ତେଲ ମୋର ଗରମ ହେଇଗଲା, ମୁଁ ଲଙ୍କା ପକାଇ ଦେଇଥିଲି। ତ ମୁଁ ଜିରା ଫୁଟିଗଲା ପରେ ମୁଁ ଏବେ ଭେଣ୍ଡି ଆଉ ଆଳୁଟାକୁ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ସେଥିରେ ଲୁଣ ହଳଦୀ ପକାଇଦେଲି। ତ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତ ଭଜାଟାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବି, ସିଝିବା ପାଇଁ। ତ ତାପରେ ମୋର ଭଜା ରେଡ଼ି ହେଇଯିବ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଲୁଣ ପକାଇଦେଲି। ତ ଏବେ ମୁଁ ଭଜାଟାକୁ ଭଲସେ ଗୋଳେଇ ନେଇଯାଉଛି। ହଁ ଫ୍ରେଣ୍ଡସ୍, ଏମିତି ମୁଁ ରାତିରେ ପରଟା ଆଉ ଭଜା କରି ପ୍ରସାଦ ଭୋଗ ଲଗେଇଥିଲି। ତ ଫ୍ରେଣ୍ଡସ୍, ଏଇଠି ମୋର ଭଜା ରେଡ଼ି ହେଇଗଲା। ତ ଏପଟେ ମୁଁ ପରଟା କରିଦେଇଥିଲି। ତ ପରଟା ମୁଁ ପୁଣି ଥାଳିରେ ପରଟା ଆଉ ଭଜା ନେଇଯାଉଛି ଆଉ ଗ୍ଲାସ୍ରେ ପାଣି ନେଇଯାଉଛି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ପୁଣି ରାତି ବେଳ ଯେମିତି ଆପଣମାନଙ୍କୁ କହିଲି କି 4 ଟାଇମ୍ ଆଳତି ହେବ, ପୁଣି ମୁଁ ଏଇଠି କର୍ପୂର ଆଳତି କରି ନେଇଯାଉଛି। ଆଉ ତାପରେ ଧୂପ ଆଳତି କରିବି, ଆଉ ତାପରେ ଦୀପ ଆଳତି, ତାପରେ ଭୋଗ ଲଗେଇବି। ହଁ ଫ୍ରେଣ୍ଡସ୍, ଆପଣମାନେ ବି ସେମିତି ଆଳତି କରିବାକୁ ଯେତେ ଥର ଭୋଗ ଲଗେଇବେ ସେତେ ଥର ଆଳତି କରିବେ। ମୁଁ ଏଇଠି ଆଳତି ସରିଲା ପରେ ପ୍ରସାଦ ଭୋଗ ଲଗେଇ ଦେଉଛି। ତାପରେ ଫୁଲ ଗୁଡ଼ାକ କାଢ଼ିଦେବି, କାହିଁକିନା ବାବାଙ୍କୁ ରାତିରେ ପୁଣି ବିଶ୍ରାମ ନେବା ଦରକାର। ତ ସେଥିପାଇଁ ଯାହା ଆପଣ ଯେଉଁ ଫୁଲ ସବୁ ପିନ୍ଧେଇଥିବେ, ସେଇ ଫୁଲ ଗୁଡ଼ାକ ରାତିରେ କାଢ଼ିଦେବେ। କାଢ଼ି ସାରିଲା ପରେ ଆଉ ଦୀପରେ ନା ଆପଣ ଅଳ୍ପ ଟିକେ ଘିଅ ଦେଇଥିବେ, ଯେମିତିକି ଦୀପଟା ଜଲ୍ଦି ଲିଭିଯାଏ। ଆଉ ହଁ, ଏଇଠି ମୁଁ ସାଇବାବାଙ୍କ ସ୍ତୁତି ରାତିରେ ସାରି ଦେଉଛି। ତ ଏଇଠି ଫ୍ରେଣ୍ଡ, ବହି ପଢ଼ି ସାରିଲା ପରେ ମୁଁ ଫୁଲ ଗୁଡ଼ାକ ସବୁ କାଢ଼ି ନେଇଯାଇଥିଲି। ତ ଏମିତିରେ ମୋର ଦିନ ସାରାର ପୂଜା ଥିଲା। ଆଉ ଫ୍ରେଣ୍ଡସ୍, କେମିତି ଲାଗିଲା କହିବେ କମେଣ୍ଟରେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ।